ରାଜସ୍ୱ ନିରୀକ୍ଷକଙ୍କର ଝୁଲନ୍ତା ଅବସ୍ଥାରେ ତହସିଲ କାର୍ଯ୍ୟାଳୟରୁ ମୃତଦେହ ଉଦ୍ଧାର। ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ଅନେକ ସନ୍ଦେହ। ଏହା ହତ୍ୟା ନା ଆତ୍ମହତ୍ୟା, ତାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ଘରୁ ବଜାରକୁ ଚା ପିଇବାକୁ କହି ପରିବାର ଲୋକଙ୍କୁ ଯାଇଥିଲେ ତହସିଲଦାର। ଏହାପରେ ତହସିଲ କାର୍ଯ୍ୟାଳୟର ଉପର ମହଲାରେ ସେ ଝୁଲି ପଡ଼ିଥିଲେ। ଏଭଳି ଏକ ଅଭାବନୀୟ ଏବଂ ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ କାର୍ଯ୍ୟାଳୟ ଦ୍ୱିତୀୟ ମହଲା କୋଠରୀ ପରିସରରେ। ସୂଚନା ମୁତାବକ, ଏହି ତହସିଲ ଅଧୀନ ତରତ ଶାସନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ରାଜସ୍ୱ ନିରୀକ୍ଷକ ଭାବେ କାର୍ଯ୍ୟ କରୁଥିବା ସଞ୍ଜୟ ଦାସ ଗତକାଲି ସନ୍ଧ୍ୟା ପାଖାପାଖି 5ରୁ 6ଟା ସମୟ ମଧ୍ୟରେ ନିଶ୍ଚିନ୍ତକୋଇଲି ତହସିଲ କାର୍ଯ୍ୟାଳୟର ଦ୍ୱିତୀୟ ମହଲାରେ ଫ୍ୟାନରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ନିଶ୍ଚିନ୍ତକୋଇଲି ତହସିଲଦାର ଏବଂ ନିଶ୍ଚିନ୍ତକୋଇଲି ଥାନା ପୋଲିସ ତହସିଲ ଅଫିସରେ ପହଞ୍ଚି ସଞ୍ଜୟଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲେ। ଏହାପରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ। ପରିବାର ଲୋକଙ୍କ ପକ୍ଷରୁ ସଞ୍ଜୟଙ୍କର ଅନ୍ୟତ୍ର ବଦଳି ହେବାକୁ ନେଇ ମାନସିକ ଚାପ ଥିବା କଥା ଝିଅ ଶୁଭଲକ୍ଷ୍ମୀ ପ୍ରତିକ୍ରିୟାରେ କହିଥିଲେ।
ଅଫିସ ଟ୍ରାନ୍ସଫର ହେଇଥିଲା, ସେଇ ପାଇଁ ମୋ ଦେହ ଭଲ ନାହିଁ, ଟେନସନରୁ।
ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ? କିଛି କହୁଥିବେ ତୁମକୁ?
କିଛି ବି ସେମିତି କିଛି ନାହିଁ ଘରେ।
ବାପାଙ୍କର ଏଭଳି ଯୋଉ ଅକାଳ ଇଏ ହେଲା, ତା ପାଇଁ କାହାକୁ ଦାୟୀ କରିବ ତମେ? ଚାପରେ ରହୁଥିଲେ, କାମ ଚାପରେ କାମ କରୁଥିଲେ?
କିଛି ନାହିଁ ସେମିତି, ଦେହ ଭଲ ନଥିଲା।
ଟ୍ରାନ୍ସଫର ହେଲା ବୋଲି ହେଇଛନ୍ତି?
ଟ୍ରାନ୍ସଫର ପାଇଁ ଏମିତି ହେଲା କି?
ହଁ।
ଟ୍ରାନ୍ସଫର କିଏ କରାଇଲେ?
ସେଟା ଆମେ କେମିତି ଜାଣିଲୁ?
ହଁ, ଟ୍ରାନ୍ସଫର ପାଇଁ ଏମିତି ହେଇଛି କି?
ହଁ, ଦେହ ଭଲ ନଥିଲା, ଟେନସନରୁ ଟ୍ରାନ୍ସଫର ହେଇଛି।
ତେବେ ସଞ୍ଜୟଙ୍କ ଘର ରାଜନଗର ଥାନା ଖଣ୍ଡମରା ଗାଁ ହୋଇଥିବା ବେଳେ ସଞ୍ଜୟ ସପରିବାର ନେଇ ନିଶ୍ଚିନ୍ତକୋଇଲି ବଜାରରେ ଏକ ଭଡ଼ା ଘରେ ରହୁଥିଲେ। ଦୀର୍ଘ ବର୍ଷ ହେବ ସଞ୍ଜୟ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ବେଳେ ପୂର୍ବରୁ କୁଡ଼ିଆ ସମେତ ବିଭିନ୍ନ ଆର୍ଆଇ କାର୍ଯ୍ୟାଳୟରେ ସେ କାର୍ଯ୍ୟ କରିଥିବା ବେଳେ କିଛି ଦିନ ପାଇଁ ନିଶ୍ଚିନ୍ତକୋଇଲି ତହସିଲ କାର୍ଯ୍ୟାଳୟରେ ରେକର୍ଡ କିପର ଭାବେ କାର୍ଯ୍ୟ କରୁଥିଲେ। ଗତ କିଛି ମାସ ହେବ ସଞ୍ଜୟକୁ ତରତ ଶାସନ ରାଜସ୍ୱ ନିରୀକ୍ଷକ ଭାବେ ଦାୟିତ୍ୱ ଦିଆଯାଇଥିଲା। ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନ ପକ୍ଷରୁ ସଞ୍ଜୟକୁ ପାଖାପାଖି 5 ଥର ବଦଳି କରାଯାଇଥିବା ବେଳେ ନିକଟରେ ତିଗିରିଆ ତହସିଲକୁ ବଦଳି କରାଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ନିଶ୍ଚିନ୍ତକୋଇଲି ତହସିଲ ଅଞ୍ଚଳରେ ବେଆଇନ ଭାବେ ଚାଲିଥିବା ବାଲିଘାଟ ଏବଂ ଏହି ବାଲିଘାଟରେ ସରକାରୀ ନିୟମକୁ ଖୁଲମଖୁଲା ଉଲ୍ଲଂଘନ ଚାଲିଥିବା ବେଳେ ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନ ଏଠି ପୁରା ନିଦା ବିଷ୍ଣୁ ପାଲଟିଛି। ଏହି ବାଲିଘାଟରେ ଜେସିବି ମେସିନ୍ ଦ୍ୱାରା ନଦୀରୁ ବାଲି ଉତ୍ତୋଳନ ଉପରେ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ନିଷିଦ୍ଧ ଥିବା ବେଳେ କାହାର ଅଲିଖିତ ନିର୍ଦ୍ଦେଶନାମାରେ ଦିନରାତି ଜେସିବି ମେସିନରେ ବାଲି ଉଠାଯାଉଛି। ଏଠି ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କ ପ୍ରଶ୍ନ ହାତ ନାହିଁ ତ? ତହସିଲ ପ୍ରଶାସନିକ ଅଧିକାରୀମାନେ ଏଠି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ବା ନିଜ ପଦର ଦୁରୁପଯୋଗ କରିନାହାନ୍ତି ତ?
ନାଇଁ, ଏହାର ସତ୍ୟତା କିଛି ନାହିଁ। ଆମେ ତ ନିଶ୍ଚିତ ଭାବରେ ଯେହେତୁ ଆମ ଷ୍ଟାଫ୍ ଦୁଃଖିତ, କିନ୍ତୁ ମୁଁ କାହାକୁ ସର୍କୁଲେଟ୍ ବି କରିନୁ, ଅର୍ଡ଼ର ବି ସର୍କୁଲେଟ୍ ହେଇନି କି କାହାକୁ ଆମେ ରିଲିଫ୍ ବି କରିନୁ। ଯେପର୍ଯ୍ୟନ୍ତ ରିଲିଫ୍ କରିନୁ, ସେ ହେଉଛି ମୋ ଷ୍ଟାଫ୍। ତେଣୁ ସେ କଥା କିଛି ସତ୍ୟତା ନାହିଁ। କିନ୍ତୁ ମୁଁ ଦୁଃଖିତ ଯେ ମୋ ଷ୍ଟାଫ୍ଟି ମୃତ୍ୟୁବରଣ କରିଛି, ପୁଣି ଆମ ଅଫିସ ଭିତରେ। ନାଇଁ, ଯେହେତୁ ଜଣେ ଷ୍ଟାଫ୍, ଆମେ ଯେତେବେଳେ ଆସୁଛୁ, ମୁଁ ମଧ୍ୟ ରାତି 10ଟା ପର୍ଯ୍ୟନ୍ତ କାମ କରୁଛି, ମୁଁ ଆଚରଣ ଡାକୁଛି। ତେଣୁ ଯେହେତୁ ଷ୍ଟାଫ୍ ତାର ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି, ସେ ଦୃଷ୍ଟିରୁ ସେ ଆସିଥିବ, ଇଏ କାହିଁ? ତେଣୁ ଯିଏ ବି ଅଛି ଆମର ଜଣେ ୱାଚମ୍ୟାନ୍, ସିଏ ବି ଟିକେ ତାର ଆବନର୍ମାଲ। ତେଣୁ ସେ ଉପରୁ ଯାଇନି, ଅପେକ୍ଷା କରିଛି ସେ ଆସିବ, କ'ଣ କହିଛି ବୋଲି। ତେବେ ଆମେ ଯେହେତୁ ପାଖରେ ରହୁଛନ୍ତି ଜଣେ ଷ୍ଟାଫ୍, ଯେତେବେଳେ ଆସିକିରି ମୁଁ ମଧ୍ୟ ମୋର ମାନେ ଗୋଟେ କାଜୁଆଲ ଇଏରେ ବି ଆସି କାମ କରିପାରୁଛି, ମାନେ ଆଫ୍ଟର ମାନେ ଅଫିସ୍ ଆୱାର ଆମେ ଯେତେବେଳେ କାମର ଆମ ସାଇଡ଼୍ ଅଧିକା ଡ୍ୟୁଟି ଅଛି, ଆମେ ଆସି କାମ ବି କରୁଛୁ। ଏଇ ପୋଲିସ ତାଙ୍କର ଇନକ୍ୱାରି କରିବେ, ଯାହା ଆସିବ ସତ୍ୟତା ସେ ତାଙ୍କର ପ୍ରତିପାଦନ କରିବେ ଆଉ।
ତେବେ ସଞ୍ଜୟଙ୍କ ଏହି ଆତ୍ମହତ୍ୟା ପଛରେ ଏମିତି କିଛି କାରଣ ନାହିଁ ତ? ଏଭଳି ଅନେକ ଅସମାହିତ ପାହାଡ଼ର ପ୍ରଶ୍ନ ଏବେ ଅଞ୍ଚଳବାସୀଙ୍କ ମନରେ ଛିଡ଼ା ହୋଇଛି। ଖାଲି ଏତିକି ନୁହେଁ, ଏହି ତହସିଲ ଅଧୀନରେ ଶତାଧିକ ଗୋଚର ଜମିରେ ନିର୍ମାଣ କାର୍ଯ୍ୟ ସରିଛି ଆଉ ଏବେ ବି ଚାଲୁଛି, ଯାହାକୁ ଆଇନର ଗଳାବାଟରେ ତହସିଲ ପ୍ରଶାସନଠାରୁ ସୁବିଧାରେ ହାତେଇବାକୁ ସକ୍ଷମ ହୋଇପାରୁଛନ୍ତି ଠିକାଦାର ଏବଂ ସ୍ଥାନୀୟ କୁଜି ନେତାମାନେ। ତେଣୁ ଏସବୁ ଘଟଣାରେ ତହସିଲ ପ୍ରଶାସନ ମୂକବଧିର ପାଲଟି ଯାଇଥିବା ବେଳେ ପ୍ରଶ୍ନ ଉଠିଛି, ଏ କ'ଣ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ନୁହେଁ କି? କ'ଣ ଏସବୁ କାରଣରୁ ନିଜେ ନିଜକୁ ହତ୍ୟା କଲେ ସଞ୍ଜୟ ନା ତାଙ୍କୁ ମାରି ଦିଆଗଲା? ଦେଖନ୍ତୁ ଏ କୋଠରୀକୁ, ଯେଉଁଠି ସଞ୍ଜୟ ଆତ୍ମହତ୍ୟା କରିଥିଲେ, ସେଠି ଏକ ସିସିଟିଭି କ୍ୟାମେରା ରହିଛି। ଏହା ଚାଲୁଥିଲା ନା ବନ୍ଦ ଥିଲା? ଯଦି ବନ୍ଦ ଥିଲା, ତେବେ କେବେଠାରୁ? ତହସିଲ କାର୍ଯ୍ୟାଳୟରେ ଅନ୍ୟ ସିସିଟିଭି କ୍ୟାମେରା ଚାଲୁଥିବା ବେଳେ ଏ ସିସିଟିଭି କ୍ୟାମେରା କିଏ, କାହିଁକି ଓ କେବେଠାରୁ ବନ୍ଦ ଥିଲା? ଏହା ତଦନ୍ତ ହେବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି।
ନିଶ୍ଚିନ୍ତକୋଇଲି ତହସିଲ ଅଫିସ କାର୍ଯ୍ୟାଳୟ ଭିତରେ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ହୋଇଥିଲା। ଆତ୍ମହତ୍ୟା କି ହତ୍ୟା, ସେଇଟା ସନ୍ଦେହ ପରିସରକୁ ଏଠାରେ ସନ୍ଦେହ ସୃଷ୍ଟି କରୁଛି। ଏଇଥିପାଇଁ ମର୍ଣ୍ଣିଂ ଅଫିସ, ତହସିଲ କାର୍ଯ୍ୟାଳୟଟା ମର୍ଣ୍ଣିଂ ଅଫିସ ଅପରାହ୍ନ 4:30 ପର୍ଯ୍ୟନ୍ତ ଖୋଲା ଥିଲା କାହିଁକି? ଦ୍ୱିତୀୟତଃ, CCTV camera off ଥିଲା କାହିଁକି? CCTV camera ଅଚଳ କେବେଠାରୁ? ତହସିଲଦାର କେବେ ରିପୋର୍ଟ କରିଛନ୍ତି ନା ନାହିଁ? ତା ସହିତ ଜଣେ ଆର୍ଆଇକି ବିଭିନ୍ନ ସମୟରେ ଗୋଟେ ତହସିଲରେ 4ରୁ 5 ଜାଗା ବଦଳି କରାଯାଇଛି ଏବଂ ଗତକାଲି ଯାହା ଆମେ ଶୁଣିବାକୁ ପାଉଛୁ, ତାକୁ ତିଗିରିଆ ତହସିଲକି ବଦଳି କରାଯାଇଛି। ସେ ବିଭିନ୍ନ ସମୟରେ ବିଭିନ୍ନ ମାନସିକ ଚାପରେ ଥିଲେ ଏବଂ ତିଗିରିଆ ଯିବେ ନାହିଁ ବୋଲି ଲିଖିତ ଭାବେ ଦେଇଥିଲେ ବୋଲି ଆମେ ଜାଣିବାକୁ ପାଉଛୁ। ଏବଂ ଏଠି ବିଶେଷ କରି ଯେଉଁ ତହସିଲଦାର ଅଛନ୍ତି, ଉପରସ୍ଥ ଅଧିକାରୀ ଅଧୀନସ୍ଥ କର୍ମଚାରୀଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି, ମାନେ ପଦବୀର ଦୁରୁପଯୋଗ କରାଯାଉଛି, ଯାହାଫଳରେ ତଳସ୍ତର କର୍ମଚାରୀମାନେ ମାନସିକ ଚାପରେ ଅଛନ୍ତି। ବିଶେଷ କରି ବାଲିଘାଟ ଯେଉଁ ସମସ୍ୟା ସୃଷ୍ଟି କରିଛି, ଏଠି ତହସିଲଦାର, ଲେସି, ଆର୍ଆଇ ମାନଙ୍କ ଦ୍ୱାରା ଯେଉଁ ବେଆଇନ କାର୍ଯ୍ୟକ୍ରମ କରାଯାଉଛି, ଅର୍ଥ ଆଦାୟ କରାଯାଉଛି, ତାକୁ ଭାଗବଣ୍ଟାକୁ କେନ୍ଦ୍ର କରି ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ତହସିଲଦାର ନିଜେ, ମୋତେ ଆପଣଙ୍କ ମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ତହସିଲଦାର ନିଜେ ବାଲି ହାଇୱା ପଛପଟେ ପଛେ ପଛେ ଯାଉଛନ୍ତି କାହିଁକି? ଏବଂ ଆପଣ ଜାଣିଥିବେ, ଏକ ମାସ ତଳେ ତିନିମୁହାଣୀ ପାଖରେ ତହସିଲଦାରଙ୍କ ଏବଂ ବାଲି ଗାଡ଼ି ମାଲିକ ଡ୍ରାଇଭରଙ୍କର ସହିତ ବଚସା ହେଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୈତିକ ଚାପ ପ୍ରୟୋଗ ଫଳରେ ସମାଧାନ କରାଯାଇଥିଲା। ତା ସହିତ ଏଇ 5-6 ଦିନ ତଳେ ନଗଜପୁର ବାଲିଘାଟରେ ଜଣେ JCB ପୋଡ଼ା ହେଇଛି ଏବଂ ଫାଇରିଂ ହେଇଛି ବୋଲି ଅଭିଯୋଗ ହେଇଛି, ସେ ତଦନ୍ତ କରାଯାଇଛି। ଏଠି ତହସିଲଦାର କରୁଛନ୍ତି କ'ଣ? ବାଲିଘାଟରେ ମେସିନ୍ ଦ୍ୱାରା ହାଇୱେରେ ବାଲି ଚାଲିବାର ନିୟମ ଅଛି କି? ତହସିଲଦାର ଆକୁ ଆଲାଉ କରୁଛନ୍ତି କେଉଁ ଆଧାରରେ? ତାଙ୍କର କ'ଣ ଦୁର୍ବଳତା କ'ଣ ରହୁଛି? ତା ସହିତ ଏସବୁ ସମସ୍ୟା ଭାବରେ ନିରପେକ୍ଷ ତଦନ୍ତ ଦାବିରେ ଯେଉଁ ଆର୍ଆଇ ମୃତ୍ୟୁବରଣ କରିଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଏହା ଏକ ସମ୍ବେଦନଶୀଳ ଘଟଣା। ଏହାର ନିରପେକ୍ଷ ତଦନ୍ତ ପାଇଁ ଆମେ କଟକ RDC ମହୋଦୟ, ରାଜସ୍ୱ ସଚିବଙ୍କୁ ଲିଖିତ ଅଭିଯୋଗ କରୁଛୁ। ଏହାର ନିରପେକ୍ଷ ତଦନ୍ତ କରାଯାଉ ଏବଂ ଏ ଅଞ୍ଚଳରୁ ଯେଉଁ ହାଇୱେରେ ବାଲି ଉଠିବା ଦ୍ୱାରା ଯେଉଁ ସାଧାରଣ ଲୋକ ମୃତ୍ୟୁବରଣ କରିଛନ୍ତି, ତା ପାଇଁ ତହସିଲ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ସେ ମଧ୍ୟ ତଦନ୍ତ ପରିସରକୁ ଆସିବ।
ସଞ୍ଜୟଙ୍କ ଝିଅ ବାପା ଅଫିସର ଚାପ ଓ ବଦଳିକୁ ନେଇ ଆତ୍ମହତ୍ୟା କରିଛନ୍ତି ସିଧାସଳଖ କହୁଥିବା ବେଳେ ସ୍ଥାନୀୟ ତହସିଲଦାର ମାପିଚୁପି ପ୍ରତିକ୍ରିୟାରେ କହିଛନ୍ତି, ତଦନ୍ତ ପରେ ସ୍ପଷ୍ଟ ହେବ ଆତ୍ମହତ୍ୟାର ପ୍ରକୃତ କାରଣ। ତେବେ ନିଶ୍ଚିନ୍ତକୋଇଲି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ସରିଛି। ଶବ ବ୍ୟବଚ୍ଛେଦ ପାଇଁ କଟକ ନିଆଯାଇଛି। ଇଏ ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତେବେ କିଏ କଲା, କ'ଣ ପାଇଁ କଲା? ତେବେ ସଞ୍ଜୟ ଆତ୍ମହତ୍ୟା ପାଇଁ ନିଜ କାର୍ଯ୍ୟାଳୟକୁ କାହିଁକି ବାଛିଲେ? କ'ଣ ପାଇଁ ଆତ୍ମହତ୍ୟା କଲେ? କାହା ଚାପରେ ଆତ୍ମହତ୍ୟା କଲେ? ଏସବୁର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ଅତି ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।